ପ୍ୟାରିସ ଅଲିମ୍ପିକ୍ସରେ ସୃଷ୍ଟି ହୋଇଛି ନୂଆ ଇତିହାସ। ଜଣେ ଶରଣାର୍ଥୀ ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ପଦକ ହାସଲ କରିଛନ୍ତି। କାମେରୁନ ଜନ୍ମିତ ଶରଣାର୍ଥୀ ସିଣ୍ଡି ନଗାମ୍ବା ପ୍ରଥମ ଶରଣାର୍ଥୀ ଭାବରେ ଅଲିମ୍ପିକ୍ସରେ ପଦକ ଜିତିଛନ୍ତି। ଆନ୍ତର୍ଜାତିକ ଅଲିମ୍ପିକ୍ କମିଟିର ଶରଣାର୍ଥୀ ଟିମ୍ ସଦସ୍ୟ ଭାବେ ନଗାମ୍ବା ଏହି ସଫଳତା ହାସଲ କରିଛନ୍ତି। ମହିଳା ମିଡିଲ୍ ୱେଟ୍ ବର୍ଗର ବକ୍ସିଂ କ୍ୱାର୍ଟର ଫାଇନାଲରେ ଆୟୋଜକ ଫ୍ରାନ୍ସର ଡାଭିନା ମିସେଲଙ୍କୁ ମାତ୍ ଦେଇ ସେମିଫାଇନାଲରେ ପ୍ରବେଶ କରିବା ସହ ଅନ୍ତତଃ ବ୍ରୋଞ୍ଜ ପଦକ ନିଶ୍ଚିତ କରିଛନ୍ତି ନଗାମ୍ବା। ଅଲିମ୍ପିକ୍ସ ବକ୍ସିଂର ସେମିଫାଇନାଲରେ ହାରିବା ପ୍ରତିଯୋଗୀଙ୍କୁ ମଧ୍ୟ ବ୍ରୋଞ୍ଜ ପଦକ ଦିଆଯାଏ। ପଦକ ନିଶ୍ଚିତ କରି ସିଣ୍ଡି ନଗାମ୍ବାଙ୍କ ଆଇଓସି ଶରଣାର୍ଥୀ ଟିମ୍ ପାଇଁ ଐତିହାସିକ ସଫଳତା ହାସଲ କରିଛନ୍ତି। ବିଶ୍ୱବ୍ୟାପୀ ଶରଣାର୍ଥୀ କ୍ରୀଡ଼ାବିତ୍ଙ୍କୁ ମଧ୍ୟ ଅଲିମ୍ପିକ୍ସରେ ସୁଯୋଗ ଦେବା ପାଇଁ 2016 ମସିହା ରିଓ ଅଲିମ୍ପିକ୍ସ ପୂର୍ବରୁ ନିଷ୍ପତ୍ତି ନେଇଥିଲା ଆନ୍ତର୍ଜାତିକ ଅଲିମ୍ପିକ୍ସ କମିଟି। 2016 ରିଓ କ୍ରୀଡ଼ାରେ ପ୍ରଥମ ଥର ପାଇଁ ଆଇଓସିର ଶରଣାର୍ଥୀ ଟିମ୍ ଭାଗ ନେଇଥିଲା। ଏଥର ପ୍ୟାରିସ ଅଲିମ୍ପିକ୍ସରେ 37 ଜଣ ଶରଣାର୍ଥୀ ଆଇଓସି ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି। ମହିଳା ବକ୍ସିଂରେ ପଦକ ନିଶ୍ଚିତ କରି ଇତିହାସ ରଚିଥିବା ସିଣ୍ଡି ନଗାମ୍ବା ଉଦ୍ଘାଟନୀ ସମାରୋହରେ ଆଇଓସି ଶରଣାର୍ଥୀ ଟିମ୍ର ଧ୍ୱଜାବାହକ ଥିଲେ। ଆଫ୍ରିକୀୟ ଦେଶ କାମେରୁନରେ ଜନ୍ମ ହୋଇଥିବା ନଗାମ୍ବା ଜଣେ ସମଲିଙ୍ଗୀ। 11 ବର୍ଷ ବୟସରେ ବ୍ରିଟେନ ଚାଲିଯାଇଥିଲେ ନଗାମ୍ବା। କାମେରୁନରେ ସମଲିଙ୍ଗୀଙ୍କୁ ଜେଲଦଣ୍ଡ ଦିଆଯାଉଥିବାରୁ ନଗାମ୍ବା ଆଉ ନିଜ ଦେଶକୁ ଫେରିନଥିଲେ। 2021ରେ ବ୍ରିଟେନରେ ନଗାମ୍ବାକୁ ମିଳିଥିଲା ଶରଣାର୍ଥୀ ମାନ୍ୟତା। ବ୍ରିଟେନ ଅଲିମ୍ପିକ୍ସ ଟିମ୍ରେ ନଗାମ୍ବାଙ୍କୁ ସାମିଲ କରିବା ପାଇଁ ବକ୍ସିଂ ଅଧିକାରୀମାନେ ଚାହୁଁଥିଲେ ମଧ୍ୟ ପାସପୋର୍ଟ ମିଳିନଥିଲା। ନଗାମ୍ବାଙ୍କୁ କିନ୍ତୁ ଆଇଓସି ଶରଣାର୍ଥୀ ଟିମ୍ ପକ୍ଷରୁ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଅନୁମତି ମିଳିଥିଲା। ଅଲିମ୍ପିକ୍ସରେ ନିଜର ପ୍ରତିଭା ବଳରେ ଇତିହାସ ରଚିଛନ୍ତି ନଗାମ୍ବା। ସାରା ବିଶ୍ୱରେ ଶରଣାର୍ଥୀମାନଙ୍କ ପାଇଁ ନୂଆ ଆଶା ଓ ସମ୍ଭାବନା ସୃଷ୍ଟି କରିଛନ୍ତି ଶରଣାର୍ଥୀ ବକ୍ସର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।